ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ହାତ ଖର୍ଚ୍ଚ। ରାମପୁର ଗାଁରେ ହରି ନାମକ ଜଣେ ଚାଷୀ ବାସ କରନ୍ତି। ତାଙ୍କର 5 ଏକର ଉର୍ବର ଜମି ଥାଏ। ପୁତ୍ର ଭରତ ଓ ସେ କଠିନ ପରିଶ୍ରମ କରି କ୍ଷେତରେ ସାରା ବର୍ଷ ବିଭିନ୍ନ ପ୍ରକାରର ଫସଲ କରନ୍ତି। ତେଣୁ ସେମାନଙ୍କ ଆୟ ମଧ୍ୟ ଖୁବ୍ ଭଲ ହୁଏ। ଏ ବର୍ଷ ଭଲ ହରଡ଼ ଡାଲି ଅମଳ ହୋଇଥାଏ। ସେମାନେ ସଠିକ୍ ଦାମରେ ତାହା ବିକ୍ରି କରିବାର ସୁଯୋଗର ଅପେକ୍ଷାରେ ରହିଥାନ୍ତି। ଅମଳ ହୋଇଥିବା ଡାଲିର ଦାୟିତ୍ୱ ନେବା ପାଇଁ କ୍ଷେତରେ ଜଣେ ଲୋକ ନିଯୁକ୍ତ ହୋଇଥାଏ। 2 ସପ୍ତାହ ପରେ ସେ ଡାଲି ତଦାରଖ କରିବା ବେଳକୁ 2 ବସ୍ତା କମ୍ ହେଲା। ସେ ଜଗୁଆଳି ଲୋକକୁ ଏହି ସମ୍ବନ୍ଧରେ ପଚାରିଲେ। ସେ ସାରା ରାତି ଅନିଦ୍ରା ରହି ଜଗିଥିବାରେ କୌଣସି ଅବହେଳା କରିନଥିବାର ପ୍ରକାଶ କଲା। ମାତ୍ର ହରି ତାର କଥାକୁ ମୋଟେ ବିଶ୍ୱାସ କଲା ନାହିଁ। ଏଥର ନିଜର ପୁତ୍ର ଭରତକୁ ସେ ଏହି ଦାୟିତ୍ୱ ଦେଲା। ମାତ୍ର ସେହି ରାତିରେ ଏକ ବସ୍ତା ଡାଲି କେଉଁଆଡ଼େ ଉଭାନ ହୋଇଗଲା। ହରି ବ୍ୟସ୍ତ ହୋଇ ଏ ସମ୍ବନ୍ଧରେ ଅନୁସନ୍ଧାନ କଲା। ଗ୍ରାମବାସୀମାନଙ୍କଠାରୁ ସେ ଜାଣିବାକୁ ପାଇଲା ଯେ ଭରତ ଦୋକାନରେ ଡାଲି ବସ୍ତା ଦେଇଥିବାର ସେମାନେ ସମସ୍ତେ ଦେଖିଛନ୍ତି। ହଠାତ୍ ଏହି କଥାକୁ ସେ ବିଶ୍ୱାସ କରିପାରିଲା ନାହିଁ। ତାର ପୁତ୍ର ପୁଣି ଏପରି କାମ ବି କରିପାରେ, ସେ ତ କେବେ ବି ଏକଥା କଳ୍ପନା ସୁଦ୍ଧା କରିପାରୁନଥିଲା। ଏପରି ଦୁଶ୍ଚିନ୍ତାରେ ଥିବା ସମୟରେ ସେଠାରେ ରବି ଆସି ପହଞ୍ଚିଲା। ରବି ତାର ଜଣେ ସମ୍ପର୍କୀୟଙ୍କ ଘରେ କାମ କରେ। ମାଲିକର କିଛି କାମ ନେଇ ଏହି ଗ୍ରାମକୁ ସେ ଆସିଥିଲା। ହରି ତାକୁ କହିଲା, ଦେଖ, ତୁମର ମାଲିକଙ୍କ କାମ ଏତେ ବି ଜରୁରୀ ନୁହେଁ। 4-5 ଦିନ ଏଠାରେ ରହି ସେ ଡାଲି ଚୋରକୁ ଧରିବାରେ ମୋତେ ଟିକେ ଆଗ ସାହାଯ୍ୟ କର। ସେହି ରାତିରେ ରବିକୁ କ୍ଷେତରେ ଜଗିବା ପାଇଁ ହରି କହିଲା। କିନ୍ତୁ ସକାଳୁ ଉଠି ରବି ଦେଖେ ତ ଆଉ ଏକ ବସ୍ତା ଡାଲି ଚୋରି ହୋଇଯାଇଛି। ହରି କ୍ଷେତକୁ ଆସି ତାହା ଜାଣିଲା। ଅନୁମାନ କରି ରବିକୁ ସେ କହିଲା, ଏଠାରେ ପଡ଼ିଥିବା ପାଦଚିହ୍ନରୁ ଏହା ସ୍ପଷ୍ଟ ଜାଣି ହେଉଛି ଯେ ଏହା ଜଣେ ଚୋରର କାମ। କିନ୍ତୁ ଜଣେ ଚୋର ଏତେ ବଡ଼ ବସ୍ତା ଉଠାଇ ନେଇପାରିବା ତ ଆଦୌ ସମ୍ଭବ ନୁହେଁ। ତୁମେ ବସ୍ତା ଉଠାଇବାରେ ସେହି ଚୋରକୁ ନିଶ୍ଚୟ ସାହାଯ୍ୟ କରିଛ। ରବି ତା ମୁଣ୍ଡ ତଳକୁ କରି କହିଲା, ମାଲିକ, ମୁଁ ତ କିଛି ବି ଜାଣେ ନାହିଁ। ହାଲିଆ ହୋଇ ଶୋଇପଡ଼ିଥିଲି। ସକାଳୁ ନିଦ ଭାଙ୍ଗି ଦେଖେ ତ ଏପରି ସବୁ ଘଟିଛି। ହରି ଧମକ ଦେଇ କହିଲା, କ୍ଷେତକୁ ଜଣେ ଆସିବାର ପାଦଚିହ୍ନ ପଡ଼ିଛି। ତୁମେ ସେହି ଜଣଙ୍କୁ ସାହାଯ୍ୟ ନ କରିଥିଲେ ସେ କେବେ ବି ବସ୍ତା ଉଠାଇ ପାରିନଥାନ୍ତା। ସତ କଥା କୁହ। ତେବେ କ'ଣ ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ନିକଟରେ ବଳଦକୁ ଖାଇବାକୁ ଦେଉଥିବା ଭରତ ଆଡ଼କୁ ଚାହିଁ ରବି କହିଲା, ତେବେ ନିଜ ପୁଅକୁ ପଚାରନ୍ତୁ, ଡାଲି ବସ୍ତା କିଏ ଉଠେଇ ନେଇଛି। ଏହା ଶୁଣି ହରି ଭରତକୁ କଡ଼ା ସ୍ୱରରେ କହିଲା, ସତ କହ, ବସ୍ତା ଉଠାଇବାରେ କିଏ ତୋତେ ସାହାଯ୍ୟ କରିଛି? ଭରତ ନିଜର ଚୋରି ଧରା ପଡ଼ିଯାଇଥିବାର ଜାଣି ଲଜ୍ଜାରେ ମୁଣ୍ଡ ତଳକୁ କରି କହିଲା, ମୋତେ କେହି ବି ସାହାଯ୍ୟ କରିନାହାନ୍ତି, ମୁଁ ନିଜେ ଉଠାଇଛି। ତାର ଏପରି ଜବାବରେ ହରି ଅତ୍ୟନ୍ତ ଚକିତ ହୋଇଗଲା। ଦୁଇ ଜଣ ବଳବାନ ଲୋକ ଯେଉଁ ଭାରି ବସ୍ତା ଉଠାଇ ପାରିବେ ନାହିଁ, ତାହା ଭରତ ଉଠାଇ ନେଇଥିବା କଥା ସେ ଆଦୌ ବିଶ୍ୱାସ କରୁନଥିଲା। ତେଣୁ ସେ କହିଲା, ତେବେ ତୁ କହୁଛୁ ଯେ ଏକାକୀ ବସ୍ତା ନେଇଛୁ? ତେବେ ମୋ ଆଗରେ ଆଉ ଥରେ ଉଠାଇ ଦେଖାଇଲୁ। ଭରତ ଏକ ଡାଲି ବସ୍ତା ନିଜ ପିଠିକୁ ଆଉଜାଇ ଆଣିଲା। ଦୁଇ ହାତ କାନ୍ଧ ପଟେ ପଛକୁ ନେଇ ସେ ବସ୍ତାକୁ ଜୋରରେ ଧରିଲା। ସବୁ ବଳ ଲଗାଇ ବସ୍ତା ଉଠାଇବା ବେଳକୁ 2-3 ଥର ଚକ୍କର କାଟିଲା ସତ, କିନ୍ତୁ ତାପରେ ସେ ସ୍ଥିର ହୋଇ ଠିଆ ହେଲା। ହରି ବିସ୍ମିତ ହୋଇ ଏସବୁ ଘଟଣା ଦେଖୁଥିଲା। ତାପରେ ସେ କହିଲା, ଭରତ, ଯା, ଏଇ ବସ୍ତା ଦୋକାନରେ ଦେଇଆ। ଭରତ କିଛି ନ କହି ଅପରାଧୀଙ୍କ ପରି ତଳକୁ ଚାହିଁଲା। ଭରତ ନିକଟକୁ ଆସି ସ୍ନେହରେ ତାର ପିଠି ଥାପୁଡ଼େଇ ବସ୍ତା ତଳକୁ ଓହ୍ଲାଇ ଦେଲା ଓ ନରମ ଗଳାରେ ସେ କହିଲା, ମୁଁ ସତ କହୁଛି, ତୁ ଅସାଧାରଣ ବଳ ଦେଖାଇଛୁ। ତେଣୁ ମୁଁ ତୋତେ ଏକ ଉପହାର ଦେବି। ଭରତ ବାପାଙ୍କର ଏଭଳି ମନୋଭାବ ପରିବର୍ତ୍ତନରେ ଖୁସି ହୋଇ ସେଠାରୁ ଚାଲିଗଲା। ଏହାପରେ ହରି ରବିକୁ କହିଲା, ଏବେ ଏଠାରେ ଯାହା କିଛି ବି ଘଟିଗଲା, ତୁମେ ତାହା ଦେଖିଲ ତ? ରବି ଅଳ୍ପ ହସି କହିଲା, ମାଲିକ, ଏତକ ନୁହେଁ, ରାତିରେ ଏହା ମଧ୍ୟ ମୁଁ ଆଉ ଥରେ ଦେଖିସାରିଛି। ହରି ପଚାରିଲା, ଆଚ୍ଛା, ତେବେ ମୋତେ କାହିଁକି ମିଛ କହୁଥିଲ? ରବି କହିଲା, ନିଜ ପୁଅର ଚୋରିକୁ କ'ଣ ଚୋରି କୁହାଯିବ? ମୁଁ ଶୁଣିଛି ଆପଣଙ୍କ ପୁଅ ଖୁବ୍ ପରିଶ୍ରମୀ। ହରି ପୁଅର ପ୍ରଶଂସା କରି କହିଲେ, ହଁ, ସେ ତ ସବୁ କାମକୁ ଆଗଭର। ଖୁବ୍ ସକାଳୁ ଉଠି ଘର ବାଡ଼ି ସେ ପରିଷ୍କାର କରେ। ବଳଦକୁ ଖାଇବାକୁ ଦିଏ, କ୍ଷେତରୁ ସଜ ଘାସ ଆଣେ। ସାରାଦିନ କ୍ଷେତରେ ନାନା ପ୍ରକାରର ସେ କାମ କରେ। କେଉଁ କାମରେ ବି ସେ ପଛଘୁଞ୍ଚା ଦିଏ ନାହିଁ। ମୋତେ ତ ଏହା ଭାବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ପରିଶ୍ରମୀ ଯୁବକ ଶେଷରେ ଚୋରି ପରି ଏକ ହୀନ କାମ କରିବାକୁ ଗଲା କାହିଁକି? ରବି କହିଲା, ଏତେ ଛୋଟ କଥାରେ ମନ ଦୁଃଖ କରିବା ମୋଟେ ଠିକ୍ ନୁହେଁ। ଆପଣଙ୍କର ପୁଅ ଅନେକ ସୁଗୁଣର ଅଧିକାରୀ। ହେଲେ ମଧ୍ୟ ପିଲାମାନେ ବଡ଼ ହେବା ପରେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ କିଛି ଦରକାର ପଡ଼େ। ହାତ ଖର୍ଚ୍ଚ ପାଇଁ କିଛି ନ ପାଇଲେ ସେମାନଙ୍କର ଏପରି କୁଅଭ୍ୟାସ ଆରମ୍ଭ ହୁଏ। ଗୁରୁଜନମାନେ ସେମାନଙ୍କର ଆବଶ୍ୟକତା ପ୍ରତି ସଦାସର୍ବଦା ଧ୍ୟାନ ଦେବା ଉଚିତ। ମୁଁ ସ୍ୱୀକାର କରୁଛି ଯେ ଚୋରି ଏକ ଅପରାଧ, କିନ୍ତୁ ଏଥିରେ ପୁଅକୁ ଅପରାଧୀ ମନେ ନକରି ତା'ର ଏପରି ଅଭ୍ୟାସର କାରଣ ବିଷୟରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯାହା ହେଉ, ଭରତ ଆଉ ପର ଜିନିଷ ଚୋରି କରିନାହିଁ। ଏପରି ହୋଇଥିଲେ ଆପଣ ଅଧିକ ଅପମାନିତ ହୋଇଥାନ୍ତେ। ହରି ପୁଅର ବଲବଫୁ ଦେଖି ଛୋଟ ଉପହାର ଦେବା କଥା କହିଥିଲା ସିନା, ଏବେ ପ୍ରକୃତରେ ନିଜର ଭୁଲ ବୁଝିପାରିଲା। ଏହାପରେ ଭରତକୁ ଆଉ କେବେ ମଧ୍ୟ ଚୋରି କରିବାକୁ ପଡ଼ିନାହିଁ, କାରଣ ତା'ର ମନ ବୁଝି ହରି ହାତ ଖର୍ଚ୍ଚର ଯୋଗାଡ଼ କରି ତାକୁ ଦେଇଦିଏ। ସେହିଦିନଠାରୁ ଭରତ ଆଉ କୌଣସି ଦିନ କିଛି ଚୋରି କରିନାହିଁ, ବରଂ ପ୍ରତ୍ୟେକ ଜିନିଷ ସେ ନିଜ ଦାୟିତ୍ୱରେ ରଖିଛି। ତ ସାଙ୍ଗମାନେ, ଆଜିକାର ଗପଟି କେମିତି ଲାଗିଲା? ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.